ବଦଳିଛି କଳାହାଣ୍ଡିର ଚିତ୍ର। ସବୁ କ୍ଷେତ୍ରରେ କଳାହାଣ୍ଡି ଆଜି ସଫଳତାର ସହିତ ଆଗେଇ ଚାଲିଛି। ଇନ୍ଦ୍ରାବତୀ ଲିଫ୍ଟ କେନାଲ ପ୍ରକଳ୍ପ ଯୋଗୁଁ ଆଜି ଜିଲ୍ଲାର 68% ଜମିରେ ଜଳସେଚନର ସୁବିଧା ମିଳୁଛି। କଳାହାଣ୍ଡିର ଚାଷୀ ଆଜି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିଛି। ଜିଲ୍ଲାର ଧାନ ଉତ୍ପାଦନ 74 ଲକ୍ଷ ଟନ୍ରେ ପହଞ୍ଚିବା ବେଳେ ମାଛ ଉତ୍ପାଦନରେ ଜାତୀୟ ପୁରସ୍କାର ମଧ୍ୟ ଜିଲ୍ଲା ପାଇପାରିଛି। କପା ଉତ୍ପାଦନରେ କଳାହାଣ୍ଡି ସାରା ରାଜ୍ୟରେ ପ୍ରଥମ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଳାହାଣ୍ଡି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରି କହିଛନ୍ତି।
ଆଜି ସାହିତ୍ୟ ଏକାଡେମୀରେ ରାଷ୍ଟ୍ରୀୟ ସ୍ତରରେ ସମ୍ମାନିତ ହେଉଛି। ଇଟା କାଣା ପରିବର୍ତ୍ତନ ନାଇଁ ସେ? ଇଟା କାଣା ଟ୍ରାନ୍ସଫର୍ମେସନ ନାଇଁ ସେ? ଟ୍ରାନ୍ସଫର୍ମେସନ କହିଲେ ଆଉ କାଣା? ଇଟା ହେଲା, ଯେତେବେଳେ ଆମେ ଭୁବନେଶ୍ୱରରୁ ବାହାରୁଥିଲୁ, କଳାହାଣ୍ଡିକେ ପହଞ୍ଚିବା ଲାଗି ଗୋଟେ ଦିନ ଲାଗୁଥିଲା। ଆଜି 5 ଘଣ୍ଟାରୁ 6 ଘଣ୍ଟା ଭିତରେ ଭୁବନେଶ୍ୱର ପହଞ୍ଚି ପାରୁଛନ୍। ଯେନ୍ ଦିନ ଖୋର୍ଦ୍ଧା ବଲାଙ୍ଗୀର ହେଇଯିବା, କାଣା ପରିବର୍ତ୍ତନ ହେବା? ଯେନ୍ ଦିନ ଜୁନାଗଡ଼ ଆମ୍ବାଗୁଡ଼ା ରେଲୱେ ଲାଇନ୍ ହେବା, କାଣା ପରିବର୍ତ୍ତନ ହେବା? ଏ କଥା ଚିନ୍ତା କର। আর ଶେଷରେ କହିବି, ଯୁବା ପିଢ଼ିଙ୍କର ଲାଗି ମୁଇଁ କହିବାକେ ଚାହୁଁଛେ, କଳାହାଣ୍ଡି ଯୁବା ଶକ୍ତି ଏକ ପ୍ରତ୍ୟେକ ଯୁବକଙ୍କ ଲାଗି ଏଇଟା। ଆଜି କିଏ ବି ଚିନ୍ତା ନାଇଁ କରିଥାଏ ଗୋଟେ କଲେଜ କଳାହାଣ୍ଡି ୟୁନିଭର୍ସିଟି ହେବା। କିଏ ନାଇଁ ଚିନ୍ତା କରିଥାଏ ଇନ୍ ଏଗ୍ରିକଲଚର କଲେଜ ହେବା, ଯେନ୍ଟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆବେଦନ କରୁଛୁ ବିନମ୍ରତାର ସହିତ କି ତାକେ ଏଗ୍ରିକଲଚର ୟୁନିଭର୍ସିଟି ହଉ। ଆମର ଇଞ୍ଜିନିୟରିଂ କଲେଜ, ଆମର ମେଡିକାଲ କଲେଜ, ଆମର ପଲିଟେକ୍ନିକ କଲେଜ, ଆମର ନର୍ସିଂ କଲେଜ, ଆମର ଆଇଟିଆଇ, ଏବେ ଦୁଇ ଦୁଇଟା ଆଇଟିଆଇ, ଗୋଟେ ଜୁନାଗଡ଼ରେ ୱିଥ୍ କମ୍ପ୍ଲିଟ ଇକୋସିଷ୍ଟମ, ଆଉ ତାର ସହିତ ଧରମଗଡ଼ରେ ଗୋଟେ ହେବା। ଇଟା ପରିବର୍ତ୍ତନ ଦେବା, ନୂତନ ଦିଗ ଦେବା। ତାର ସହିତ each and skill man power କାମ କରବେ ବିଜୁ ଏକ୍ସପ୍ରେସ we ଉପରେ। ବିଜୁ ଏକ୍ସପ୍ରେସ ୱେରେ ଇଡକୋ ମାଧ୍ୟମରେ ଜମି ଅଧିଗ୍ରହଣ କରାଯିବା, ଇଣ୍ଡଷ୍ଟ୍ରିଆଲ ପଲିସିଜ ଇମ୍ପ୍ଲିମେଣ୍ଟ ହେବା କଳାହାଣ୍ଡିରେ, আর ବିକାଶର ବାର୍ତ୍ତା ଗୋଟେ ଇକୋନୋମିକ କରିଡର ହିସାବରେ କଳାହାଣ୍ଡିରୁ ପହଞ୍ଚିବା ଭୁବନେଶ୍ୱର ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ we ମାଧ୍ୟମରେ। ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶକ୍ତି ମନ୍ତ୍ରୀ କରିଛନ୍। ଥେରୁବାଲିରୁ ଗୋଟେ ଟେଲ୍ ଏଣ୍ଡରେ ଗୋଟେ 220 ଆମେ ପାଉଥିଲୁ। ଆଜି ଗର୍ବର ସହିତ ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ 5T secretary ମହୋଦୟ ବସିଛନ୍, ସେ କଳାହାଣ୍ଡିରେ କାମ କରିଛନ୍, ଜାନିଛନ୍ କି ଇନ୍ଦ୍ରାବତୀର ବିଜଲି ଆମେ କିଏ ବି ପାଇମୁ ବୋଲି ଆମେ ନାଇଁ ଭାବିଥାଇ। ଆଜି ଇନ୍ଦ୍ରାବତୀର ବିଜଲି 220 ବାନେରରୁ ଜୁନାଗଡ଼ର ନିର୍ମାଣ ଚାଲିଛି। କଳାହାଣ୍ଡି ଆଜି ଇନ୍ଦ୍ରାବତୀର ବିଜଲି ପାଇଲା। ଆଜି ବଲାଙ୍ଗୀରରୁ କେସିଙ୍ଗା ନିର୍ମାଣ ଚାଲିଛେ, 8ରୁ 9 ମାସ ଭିତରେ ସେଟା ବି କମିଶନ ହେଇଯିବା। ତା ସହିତ ପଦମପୁର ନୂଆପଡ଼ାରୁ ଗୋଲାମୁଣ୍ଡାକେ ଲିଙ୍କ ହେବା। ଗୋଟେ ଜାଗାରେ 220 ଥିଲା। ଆମେ road to development is energy, ଆମେ ସେ ବିଜୁଳି ଶକ୍ତି ଲାଗି ଜଗିଥିଲୁ। আর ଆଜି ଚାର ଚାରଟା 220ର ଲିଙ୍କେଜ ହେବା କଳାହାଣ୍ଡିକେ। ଇଟା ହେଲା ଟ୍ରାନ୍ସଫର୍ମ କଳାହାଣ୍ଡି, ଇଟା ପ୍ରକୃତରେ କଳାହାଣ୍ଡିର ଜୟ ହେଇଛେ ବୋଲେ ଆମେ କହିମୁ। ଶେଷରେ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ହଉ, ଗୋଟେ ନ୍ୟାୟ ପ୍ରତିଷ୍ଠା ହଉ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହୁ, আর ଆମର କଳାହାଣ୍ଡି ପୁରା ଓଡ଼ିଶାରେ ଗୋଟେ ଉନ୍ନତ ଜିଲ୍ଲା ହିସାବରେ ପ୍ରତିଷ୍ଠିତ ହଉ, ଏତିକି ମା ମାଣିକେଶ୍ୱରୀଙ୍କର ପାଖେ ପ୍ରାର୍ଥନା କରି କରି ପୁନଃ ଆମର ମା ମାନେ ଯେତେ ବି ଆଜି ଉପସ୍ଥିତ ଅଛନ୍, ସମସ୍ତଙ୍କୁ ଧନ୍ୟବାଦ ଦେଇକରି, କଳାହାଣ୍ଡିର ବିକାଶ ଯେନ୍ ପରିବର୍ତ୍ତନ ହେଇଛେ, ମୁଁ କହିଲି, ଆଜି କହି ବସଲେ ନାଇଁ ସରେ। ଗତ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ମେଗା ଲିଫ୍ଟ 25,000 ହେକ୍ଟର କେ ଦେଲେ, আর ସେତେବେଳେ ଆସିଥିଲେ 2800 କୋଟି ଦେଲେ। ଆଜି ଆସିଛନ୍, ଆଜି ବି ଭୂମି ପୂଜନ ଆଉ ଉଦ୍ଘାଟନ ହେବା ପ୍ରାୟ 860 କୋଟି ଟଙ୍କା। ଯେତେବେଳେ ବି ତାଙ୍କର ପାଦ ପଡ଼ିছে ଆମର ମାଟିରେ, ସବୁବେଳେ ଗୋଟେ ବିକାଶର ବାର୍ତ୍ତା, ଗୋଟେ ଆଶୀର୍ବାଦ ଆମର ମାଟିକେ ଆସିଛେ। ନିଶ୍ଚିତ ରୂପରେ ଶେଷରେ ସମସ୍ତେ ହୁଲୁଲିଆର କରତାଲି ଦେଇକରି ଆଶୀର୍ବାଦ ଦିଅନ୍ ଆମର ମୁଖ୍ୟମନ୍ତ୍ରୀକେ। ବନ୍ଦେ ଉତ୍କଳ ଜନନୀ, ଜୟ କଳାହାଣ୍ଡି।
ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ଜିଲ୍ଲାର ପ୍ରାୟ 14 ଲକ୍ଷ ଲୋକ ଏହି ସୁବିଧା ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିବା ସହ ପ୍ରାୟ 860 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ ଯେ ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକ ଉପକୃତ ହେବେ। ଏହାଦ୍ୱାରା ଆମର ଗରିବ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇଁ ଆର୍ଥିକ ସମସ୍ୟାରୁ ମୁକ୍ତ ହୋଇପାରିବେ। ଜିଲ୍ଲାର ପ୍ରତି ଗାଁକୁ ପାଇପ୍ ପାଣି ଯୋଗାଇ ଦେବା ପାଇଁ 2500 କୋଟି ଟଙ୍କାର ପ୍ରକଳ୍ପ ଜାରି ରହିଛି ବୋଲି ସେ କହିଥିଲେ। ବିଜୁ ଏକ୍ସପ୍ରେସ୍ we ହେଉ କିମ୍ବା ଭବାନୀପାଟଣା ବାଇପାସ୍, ଭବାନୀପାଟଣା ରାୟଗଡ଼ା ରାସ୍ତା କାମ, ବିଭିନ୍ନ ଗ୍ରିଡ୍ ସବଷ୍ଟେସନ କାମ, କେସିଙ୍ଗାରେ ବସ୍ତି ଲୋକଙ୍କ ଥଇଥାନ କାମ, ଏମିତି ସବୁ କ୍ଷେତ୍ରରେ କଳାହାଣ୍ଡି ବେଶ୍ ସଫଳତାର ସହ ଆଗେଇ ଚାଲିଛି ବୋଲି ସେ କହିଥିଲେ। ସ୍ୱାସ୍ଥ୍ୟ ଓ କୃଷି କ୍ଷେତ୍ରରେ ଭଲ କାମ ପାଇଁ କଳାହାଣ୍ଡି ନୀତି ଆୟୋଗର ମାନ୍ୟତା ମଧ୍ୟ ପାଇଛି। ଏଥିସହିତ କଳାହାଣ୍ଡି ଆଜି ଏକ ବିଶିଷ୍ଟ ଶିକ୍ଷା କେନ୍ଦ୍ର ହୋଇପାରିଛି। କଳାହାଣ୍ଡି ୟୁନିଭର୍ସିଟି, କଳାହାଣ୍ଡି ସରକାରୀ ଇଞ୍ଜିନିୟରିଂ କଲେଜ, ସରକାରୀ କୃଷି ମହାବିଦ୍ୟାଳୟ ଆଜି କଳାହାଣ୍ଡିର ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିଛି। କଳାହାଣ୍ଡିରେ 100 ଆସନ ବିଶିଷ୍ଟ ସରକାରୀ ମେଡିକାଲ କଲେଜର ନିର୍ମାଣ କାମ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ଶକ୍ତି ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପ୍ରମୁଖ ଯୋଗଦେଇ କୃଷି ଓ ଶିକ୍ଷା କ୍ଷେତ୍ରରେ କଳାହାଣ୍ଡି ରାଜ୍ୟର ଏକ ଆଗୁଆ ଜିଲ୍ଲା ହୋଇପାରିଛି ବୋଲି ମତ ଦେଇଥିଲେ। କାର୍ଯ୍ୟକ୍ରମ ସାରି ଫେରିବା ସମୟରେ ନର୍ଲାରେ ମନ୍ତ୍ରୀ ଟୁକୁନି ସାହୁଙ୍କ ଗାଡ଼ିକୁ ବିଜେପି ଓ କଂଗ୍ରେସ କର୍ମୀଙ୍କ ପକ୍ଷରୁ ଅଣ୍ଡାମାଡ଼ କରାଯାଇଥିବା ମଧ୍ୟ ସୂଚନା ମିଳିଛି। କଳାହାଣ୍ଡିର ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।